ସହିଦ ସ୍ମୃତି ବରିଷ୍ଠ ନାଗରିକ ମଞ୍ଚ ର ଓଡ଼ିଆ ଭାଷା ପକ୍ଷ ପାଳନ। ଗତକାଲି 12 ତାରିଖ ପୂର୍ବାହ୍ନ 10 ଘଟିକା ସମୟରେ ଖଇରା ବ୍ଲକର ଗାରିମାମୟ ପୀଠ ରକ୍ତ ତୁରିଗଡ଼ିଆର ଶହୀଦ ଭବନର ସହିଦ ଜନକଲ୍ୟାଣ ସ୍ମୃତି ବରିଷ୍ଠ ନାଗରିକ ମଞ୍ଚ ର ଓଡ଼ିଆ ପକ୍ଷ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ଅତିଥିମାନେ ପ୍ରଥମେ ସ୍ୱାଧୀନତା ସଂଗ୍ରାମ ପାଇଁ ବଳିଦାନ ଦେଇଥିବା ଅମର ସହିଦ କେଳୁ ରଘୁ ମକରଙ୍କ ସ୍ମୃତିରକ୍ଷା ପାଇଁ ନିର୍ମିତ ସହିଦ ସ୍ତମ୍ଭରେ ପୁଷ୍ପମାଲ୍ୟ ଦେଇ ଅତିଥିମାନେ ସ୍ମୃତିଚାରଣ କରିଥିଲେ। ପରେ ପରେ ସଭାପତି ସମାଜସେବୀ ବିଷ୍ଣୁମୋହନ ଶତପଥୀଙ୍କ ପୌରୋହିତ୍ୟରେ ଏକ ସଭା ସହିଦ ଭବନ ପ୍ରେକ୍ଷାଳୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରାକ୍ତନ ଅଧ୍ୟକ୍ଷ ମୁକ୍ତିକାନ୍ତ ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟବକ୍ତା ଭାବରେ ଖଇରା ବରିଷ୍ଠ ନାଗରିକ ମଞ୍ଚର ଉପସଭାପତି ବୁଦ୍ଧିରାମ ପଣ୍ଡା, ଲୋକନାଥ ପଣ୍ଡା, ସ୍ଥାନୀୟ ସରପଞ୍ଚ ମଦନମୋହନ ସାମନ୍ତରା, ମଞ୍ଚର ଉପସଭାପତି ସମାଜସେବୀ ଉପେନ୍ଦ୍ର ପ୍ରସାଦ ଦାସ, ମଞ୍ଚ ସମ୍ପାଦକ ଯୁଧିଷ୍ଠିର ମହାରଣା ପ୍ରମୁଖ ଯୋଗଦେଇ ପକ୍ଷ ପାଳନର ଉଦ୍ଦେଶ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ 30ରୁ ଉର୍ଦ୍ଧ୍ୱ କବି ସ୍ୱରଚିତ କବିତା ପାଠ କରିଥିଲେ। ଖଇରା ବ୍ଲକର ଦୁଇ ଜଣ ପତ୍ରକାର ଅନାମ ଚରଣ ପଣ୍ଡା, ଧରିତ୍ରୀ ପ୍ରତିନିଧି ଉତ୍କଳବନ୍ଧୁ ପଣ୍ଡା, ରୂପାଥାଳିଆ ନ୍ୟୁଜର ସମ୍ପାଦକ ନିରଞ୍ଜନ ପ୍ରସାଦ ବାରିକଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ମଞ୍ଚ ପରିଚାଳନା କରିଥିଲେ ଶିକ୍ଷକ ତଥା କବି ଦୁର୍ଗାମାଧବ ଜେନା। କୁନି ନୃତ୍ୟଶିଳ୍ପୀ ଅଙ୍କିତା ମହାନ୍ତିଙ୍କ ଓଡ଼ିଶୀ ନୃତ୍ୟ ପରିବେଷଣ ଅତ୍ୟନ୍ତ ଚିତ୍ତାକର୍ଷକ ଥିଲା। ପ୍ରତିଭା ଗାୟତ୍ରୀ ମଧ୍ୟ ଖୁବ୍ ସୁନ୍ଦର ନୃତ୍ୟ ପରିବେଷଣ କରିଥିଲେ। ସମାଜସେବୀ ଉପେନ୍ଦ୍ର ପଣ୍ଡା, ରାଧାକାନ୍ତ ପଣ୍ଡା ପ୍ରମୁଖ ବକ୍ତବ୍ୟ ରଖିଥିଲେ। କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। କବି ଅର୍ଜୁନ ଚରଣ ସାମଲ ଓ କବି ଦୁର୍ଗାମାଧବ ଜେନା କବିତାଗୁଡ଼ିକର ସଂଯୋଜନା କରିଥିଲେ। ତୁରିଗଡ଼ିଆକୁ ଏକ ବ୍ଲକ କରାବାର ଆବଶ୍ୟକତା ଥିବାରୁ ଆନ୍ଦୋଳନକୁ ଜୋରଦାର କରିବା ପାଇଁ ମଞ୍ଚ ତରଫରୁ ପ୍ରସ୍ତାବ ଆଗତ କରାଯାଇଥିଲା। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ମଞ୍ଚ ସମ୍ପାଦକ। ଖଇରାରୁ ଶାନ୍ତନୁ କୁମାର ବେହେରାଙ୍କ ସହ ଔପଦାରୁ ନିରଞ୍ଜନ ପ୍ରସାଦ ବାରିକଙ୍କ ରିପୋର୍ଟ।